ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ଥାନା ସଂଲଗ୍ନ ଜୁଲୁମବାହାଲ ପଞ୍ଚାୟତ ଅନ୍ତର୍ଗତ ପୁନା ଗ୍ରାମଠାରେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଫାର୍ସାରେ ହାଣି ହତ୍ୟା କରାଯାଇଛି। ମୃତ ଅଙ୍ଗନବାଡି କର୍ମୀ ଜଣକ ହେଲେ ଉକ୍ତ ଗ୍ରାମର ଦିବ୍ୟ ଭାରତୀ ଅଢ଼ା, ଯାହାଙ୍କ ବୟସ 22 ବର୍ଷ। ଅଙ୍ଗନବାଡି କେନ୍ଦ୍ରରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସାରି ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ଶରତ କଉଡ଼ି ନାମକ ଜଣେ ବ୍ୟକ୍ତି ଫାର୍ସାରେ ଦିବ୍ୟ ଭାରତୀଙ୍କ ଉପରକୁ ଆକ୍ରମଣ କରିଥିଲେ, ଯଦ୍ୱାରା କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଦଳ ସାହାଯ୍ୟରେ ତଦନ୍ତ ଚଳାଇଛି। ଦିବ୍ୟା ଭାରତୀ ପ୍ରାୟ 3 ବର୍ଷ ଧରି ନିଜ ଗ୍ରାମରେ ଅବସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ କର୍ମୀ ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ ଯୁବକ ଜଣକ ଫାର୍ସାରେ ଯୁବତୀଙ୍କ ବେକରେ 2 ଚୋଟା ଦେଇ ହତ୍ୟା କରିଛି ଏବଂ ସ୍ଥାନ ଛାଡ଼ି ଫେରାର ମାରିଛି। ଗ୍ରାମବାସୀ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଦେଖି ଆମ୍ବୁଲାନ୍ସ ସେବା ପାଇଁ ଫୋନ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଉଚିତ ସମୟରେ ପହଞ୍ଚିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସେତେବେଳକୁ ଯୁବତୀଙ୍କ ମୃତ୍ୟୁ ହୋଇସାରିଛି। ଖବର ପାଇ ହେମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହତ୍ୟାକାରୀକୁ ଅଞ୍ଚଳ ଚାରିପଟେ ଖୋଜା ଚାଲିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.